କାୟା ବଦଳାଉଛି କରୋନା ଭାଇରସ ଭାରିଏଣ୍ଟକୁ ନେଇ ବଦଳୁଛି ଆକଳନ। ଆଇଏସ୍ଏଲ୍ ନିର୍ଦ୍ଦେଶକ କହିଲେ ବିଶେଷ ଘାତକ ନୁହେଁ ଡେଲଟା ପ୍ଲସ, ଚିନ୍ତାର କାରଣ ନାହିଁ। ଚିକିତ୍ସକ ବି ସହମତ। ଏକମାତ୍ର ଆକ୍ରାନ୍ତ ସର୍ଭେଲାନ୍ସ ପାଇଁ ଦେବଗଡ଼ରେ ଏପିଡେମିଓଲୋଜି ଟିମ୍। କୋଭିଡ ଉଲ୍ଲଂଘନ ଅଭିଯୋଗରେ ବ୍ରିଟେନ ସ୍ୱାସ୍ଥ୍ୟ ସଚିବ ପଦରୁ ମ୍ୟାଟ୍ ହାନକଙ୍କ ଇସ୍ତଫା। ଅଫିସର ଜଣେ ମହିଳା ସହଯୋଗୀ ଆଲିଙ୍ଗନ କରି ଚୁମ୍ବନ ଦେଉଥିବା ବେଳେ ଧରାପଡ଼ିଥିଲେ ହାନକକ୍। ଆଇପିଏସ୍ ଅଦଳବଦଳ ପରେ ଦକ୍ଷ ଅଫିସରକୁ କୋଣଠସା ନେଇ ଚର୍ଚ୍ଚା। ବିକେ ଶର୍ମାକୁ ନାହିଁ ଗୁରୁ ଦାୟିତ୍ୱ। 4 ମାସରେ 3 ଥର ବଦଳି ହେଲେଣି ପୂର୍ବତନ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଗଜବିଆ ଅଖିଳେଶ୍ୱରକୁ ଅଣଦେଖା, ୟଙ୍ଗ ଆଇଏଏସ୍କୁ ବି ପାୱାରଲେସ୍ ପୋଷ୍ଟକୁ ବଦଳି। ମନୁଷ୍ୟ ସୃଷ୍ଟିର ବିବର୍ତ୍ତନବାଦରେ ପରିବର୍ତ୍ତନ, ନିଆଣ୍ଡରଥାଲ ସ୍ଥାନ ନେବ ଡ୍ରାଗନ ମ୍ୟାନ୍। ଚୀନରେ ମିଳୁଛି ଲକ୍ଷ 46 ବର୍ଷର ଖପୁରୀ, ବଡ଼ ବଡ଼ ମୁଣ୍ଡ, ବଡ଼ ବଡ଼ ଆଖି। ଗବେଷକଙ୍କ ମତ, ଡ୍ରାଗନ ମ୍ୟାନ୍ ହିଁ ବର୍ତ୍ତମାନ ମଣିଷର ନିକଟତମ ପୂର୍ବଜ। ରାଜ୍ୟ ପୋଲିସରେ ନିଯୁକ୍ତି ପାଇଲେ 30 ମହିଳା କ୍ରୀଡ଼ାବିତଙ୍କ ସହ 39 ଖେଳାଳି। ମୁଖ୍ୟମନ୍ତ୍ରୀ କହିଲେ ଖୁବ୍ ଶୀଘ୍ର ଦେଶର କ୍ରୀଡ଼ା ପାୱାର ହେବ ଓଡ଼ିଶା। ଭିତ୍ତିଭୂମି ବିକାଶ ବାବଦରେ ଖର୍ଚ୍ଚ ହେବ 1000 କୋଟି ଟଙ୍କା। ଯାଜପୁର ଅଞ୍ଚଳରେ ପୁଣି ଜମିଲାଣି ଅଷ୍ଟ୍ରେଲିଆ ସାଇବେରିଆନ ପକ୍ଷୀଙ୍କ ଭିଡ଼। ଦୀର୍ଘ 6 ମାସ ରହିଲେଣି, କରିବେ ବଂଶ ବିସ୍ତାର। ପରେ ଛୁଆକୁ ନେଇ ଫେରିଯିବେ ସ୍ୱଦେଶ। ବିଶ୍ୱାସ ରହିଛି ପକ୍ଷୀ ଆଗମନରେ ଆସିଥାଏ ମୌସୁମୀ। ପକ୍ଷୀଙ୍କ ସୁରକ୍ଷା ପାଇଁ ବନ ବିଭାଗ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା।